କଟକ ଜିଲ୍ଲା ସାଲେପୁର ବ୍ଲକ ଅଫିସରେ ଗତକାଲି ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରା କିଛି ସମର୍ଥକମାନଙ୍କ ସହ ଅଭିଯୋଗ ନେଇ ସାଲେପୁର ବ୍ଲକରେ ସରକାରୀ ଅଫିସରଙ୍କୁ ଭେଟିବାକୁ ଆସିଥିଲେ। ହେଲେ କିଛି ସରକାରୀ ଅଫିସର ଅନୁପସ୍ଥିତ ଥିଲେ। ଏଥିରେ କ୍ଷୋଭ ପ୍ରକାଶ କରି ବ୍ଲକ ପରିସରରେ କିଛି ଅଫିସରେ ତାଲା ପକାଇ ଦେଇଥିଲେ। କିଛି ସମୟ ପରେ ସାଲେପୁର ପୋଲିସ ପହଞ୍ଚି ତାଲାଗୁଡ଼ିକ କାଟିଥିଲେ। ଏହାର ପ୍ରତିବାଦରେ ଆଜି ବ୍ଲକ ପରିସରରେ ସାଲେପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇଙ୍କ ନେତୃତ୍ୱରେ ବହୁ ବିଜେଡି କର୍ମୀ ଏହି ଘଟଣାକୁ ବିରୋଧ କରିବା ସହ ଧାରଣାରେ ବସି ପ୍ରତିବାଦ କରିଥିଲେ। ପୂର୍ବତନ ବିଧାୟକ ତଥା ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରାଙ୍କ ଏଭଳି ବ୍ୟବହାରକୁ ଦୃଢ଼ ବିରୋଧ କରିବା ସହ ନିନ୍ଦା କରିଥିଲେ। ଗଣତାନ୍ତ୍ରିକ ପଦ୍ଧତିରେ ନ କରି ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇବା ଏକ ଅଣଗଣତାନ୍ତ୍ରିକ ପଦ୍ଧତି କହିବା ସହ ଆଗାମୀ ଦିନରେ ବିଜେଡି ପକ୍ଷରୁ ତୀବ୍ର ବିରୋଧ କରାଯିବ ବୋଲି ବରିଷ୍ଠ ବିଜେଡି ନେତା ଓ ପଞ୍ଚାୟତ ସମିତି ଅଧ୍ୟକ୍ଷ କହିଛନ୍ତି। ପୂର୍ବତନ ବିଧାୟକ ପ୍ରକାଶ ବେହେରାଙ୍କ ବିରୁଦ୍ଧରେ ବିଜେଡି ପକ୍ଷରୁ ସାଲେପୁର ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.